ଲମତାପୁଟ ଆଖପାଖ ଅଞ୍ଚଳ ଗସ୍ତ କଲେ ସାଂସଦ ସପ୍ତଗିରି ଉଲାକା। ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଓ ନୂତନ ଭାବେ ନିର୍ମିତ ହୋଇଥିବା ଟାୱାରଗୁଡ଼ିକର ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଯୋଗଦେଇ ଯଥାକ୍ରମେ ପେଟା ପଞ୍ଚାୟତ କ୍ରଡି, ଶିଲପଡ଼ା, ଚଣ୍ଡୁଆ ଓ ଗେଲଗୁଡ଼ା, ଗୁନେଇପଡ଼ା ଗସ୍ତ କରିଥିଲେ। ପରେ ଲମତାପୁଟର ଶଙ୍ଖାଇ ଛକରେ ପହଞ୍ଚି ଏକ ବିଶାଳ ସମାବେଶରେ ସାପ୍ତାହିକ ହାଟ ପରିଦର୍ଶନ କରି ନୂତନ ଭାବେ ହୋଇଥିବା କଂଗ୍ରେସ ଭବନର ଉଦ୍ଘାଟନ କରିଥିଲେ। 2024 ସାଧାରଣ ନିର୍ବାଚନରେ କଂଗ୍ରେସ ସପକ୍ଷରେ ଜନମତ ସୃଷ୍ଟି କରିବାକୁ ସେ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ଏଥିସହ କଂଗ୍ରେସ କ୍ଷମତା ହାତକୁ ଆସିଲେ ବାର୍ଦ୍ଧକ୍ୟ ଭତ୍ତା 500 ଟଙ୍କାରୁ 2000 ଟଙ୍କାକୁ ବୃଦ୍ଧି କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ସର୍ବେ ପ୍ରଥମେ କହିବାକୁ ଚାହୁଁଛି, ଇଣ୍ଡଷ୍ଟ୍ରିଆଲାଇଜେସନ୍ ଗୋଟେ ଠିକ୍ ଜିନିଷ, ମାତ୍ର ଯଦି ଆଦିବାସୀ ବହୁଳ ଏରିଆରେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେବ ତାହେଲେ ଆଦିବାସୀମାନଙ୍କୁ ବହୁତ କ୍ଷତି ହେଉଛି, ଯାହା ମୁଁ ଅନୁଭବ କରୁଛି। ନାଲକୋ, ଉତ୍କଳ କି ବିଭିନ୍ନ PSC ବି ଅଛି, ପ୍ରାଇଭେଟ୍ ଲିମିଟେଡ଼, ତା ଗୋଟେ କାରଣ ଅଛି। ଆମ ଆଦିବାସୀ ଜାଗାରେ ଟ୍ରାଞ୍ଜାକ୍ସନ୍ ନାହିଁ 100 1.5 ବର୍ଷରୁ, 150 ବର୍ଷରୁ। ଦାମ ବହୁତ କମ୍ ଆମ ଜାଗାମାନଙ୍କରେ, 10,000, 50,000 ଏକର ଦାମ, ଏମିତି ଦାମ ଅଛି। ସେଇ ଜାଗାରେ ଯଦି ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେବ, ମାଇନିଂ ହଉ କି ଭାରତମାଲା ଭଳି ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେବ, ସରକାର ଯେଉଁ ରେଟ୍ରେ ତାଙ୍କୁ ଏକ୍ୱାୟାର କରିବେ ସେଟା ବହୁତ କମ୍ ରେଟ୍ରେ। ତା ବାବଦରେ କ'ଣ ହେବ, ଗୋଟେ ଚାକିରି ଦେବେ, ନହେଲେ କ'ଣ ଗୋଟେ LDP କରିକିନା ତାଙ୍କେ ରିହାବିଲିଟେଟ୍ କରିବେ, ସେ ଯଥେଷ୍ଟ ନୁହେଁ, କାହିଁକି ଆମ ରିହାବିଲିଟେସନ୍ ପଲିସିଟା ବହୁତ ୱିକ୍। ସେ ରିହାବିଲିଟେସନ୍ କରିବା, ତାଙ୍କୁ ଭାଗିଦାର କରିବା ପାଇଁ ଆମେ ପାର୍ଲାମେଣ୍ଟ ଲଢ଼ୁଛୁ, ତାଙ୍କୁ ସେୟାର ହୋଲ୍ଡର କରୁଛୁ। ଯଦି ସେୟାର ହୋଲ୍ଡର କରିବେନି, ଆଦିବାସୀ ବହୁଳ ଏରିଆରେ ଯଦି ଇଣ୍ଡଷ୍ଟ୍ରି କରିବେ ସେଟା ଲାଭ ହେଉନି ଆମକୁ।
ଲମତାପୁଟରୁ ପ୍ରବୀଣ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.